ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଗୋରୁ ଗାଡ଼ି ଜବତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ କର୍ମଦା ରାସ୍ତାର ଛୋଟକାନପୁର ନିକଟରୁ ବଜରଙ୍ଗଦଳ ଦ୍ୱାରା ଦୁଇଟି ଗୋରୁ ବୋଝେଇ ପିକଅପ୍ ଜବତ। ସୂଚନା ଅନୁସାରେ ରାତି 2ଟା 30 ମିନିଟ୍ ସମୟରେ ଦୁଇଟି ପିକଅପ୍ରେ 40ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି କର୍ମଦା ରାସ୍ତାରେ ଅତି ଦ୍ରୁତଗତିରେ ଯାଉଥିବା ସମୟରେ ଛୋଟ କାନପୁର ଛକ ନିକଟରେ ବଜରଙ୍ଗ ଦଳର କିଛି କର୍ମୀ ଗାଡ଼ିକୁ ଅଟକ କରିଥିଲେ ଏବଂ ଗାଡ଼ିରୁ ସମସ୍ତ ଗୋରୁ ଛାଡ଼ି ଦେଇଥିଲେ। ଏହା ଦେଖି ସ୍ଥାନୀୟ ଗ୍ରାମବାସୀମାନେ ଗୋରୁଗୁଡ଼ିକୁ ଉଦ୍ଧାର କରି ନେଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍ ଦୁଇଟିକୁ ଜବତ କରିବା ସହିତ ପାଞ୍ଚଟି ଗୋରୁ ଉଦ୍ଧାର କରି ବାଲେଶ୍ୱର ସ୍ଥିତ ଗୋଶାଳାକୁ ପଠାଇଛି। ଗାଡ଼ି ଦୁଇଟିର ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।